ଜୟ ମା ସମଲେଇ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଜୁହାର। ମୁଇଁ ମନୋଜ ପଟେଲ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ମଜାକେ। ଆଜ୍ଞା, ଆପଣମାନେ ଜାନିଛନ୍ ଏବେ ଦୁନିଆରେ ରକତର ସମସ୍ୟା ଦେଖାଦେଇଛେ। ଯେନ୍ତା କେନ୍ସି ବ୍ଲଡ଼ ବ୍ୟାଙ୍କ ନିକେ ଗଲେ ରକତର ଅସୁବିଧା ଦେଖାଦେଉଛି। ସେଥିର୍ଲାଗି ବୋଲି ଇ ଜୁଆନ ପିଢ଼ିମାନଙ୍କର ଲାଗି ମୁଇଁ ଗୋଟେ ସୁନ୍ଦର କବିତା ଲେଖିଛେଁ। କବିତାର ନାଁ ହଉଛେ ତୁମେ ଦିଅ ବୁନ୍ଦେ ବୁନ୍ଦେ ରକତ। ଆଜ୍ଞା ହଁ, ଆସୁନ୍ ଶୁଣମା କବିତା ତୁମେ ଦିଅ ବୁନ୍ଦେ ବୁନ୍ଦେ ରକତ। ରକତ ବୁନ୍ଦେ ଲାଗି ଜୁଆନ ପୁଅ ମୋର୍ ଆଁଖ ଆଗେ ଗଲା ମରି, ବୁଆ ହେଇକରି ଦେଖ ତ ମୁଇଁ କିଛି ନାଇଁ ପାରଲି କରି। ବିକି କରି ଘରର ସୁନା ଗହନା ନେଇଥିଲି କେତେ ଡାକ୍ତରଖାନା, ହେଲେ ନାଇଁ ହେଲା ସେନେ ଠିକ୍। ରକତ ଲାଗୁଥିଲା ବୋତଲ ବୋତଲ, ସମକୁ ମୁଇଁ କରୁଥିଲି କଲ୍ ଆରୁ ମାଗୁଥିଲି ରକତ ଭିକ୍। ନାଇଁ କାମ ଦେଲା ମୋର୍ ପାଖେ ଭାଇ ଇ ଲାଖ ଲାଖ ଟଙ୍କା ଥାଇ, ଆରେ ନାଇଁ କାମ ଦେଲା ମୋର୍ ପାଖେ ଭାଇ ଇ ଲାଖ ଲାଖ ଟଙ୍କା ଥାଇ। ରକତ ଆନମି ବୋଲି ସବୁ ବ୍ଲଡ଼ ବ୍ୟାଙ୍କ ଗଲି, ହେଲେ ନାଇଁ ମିଲଲା କାହିଁ। ଯାହା ଥିଲେ ମୋର୍ ଚିହ୍ନାର ଜନାର ଡାକ୍ତର ପୁଲିସ ମନ୍ତ୍ରୀ ନେତା, ହଁ ଯାହା ଥିଲେ ମୋର୍ ଚିହ୍ନାର ଜନାର ଡାକ୍ତର ପୁଲିସ ମନ୍ତ୍ରୀ ନେତା, ସଭେ କରଲେ ଚେଷ୍ଟା, ଖୋଜି ଦେଖିଲେ ସବୁ ଜିଲ୍ଲା, ହେଲେ ରକତ ବୁନ୍ଦେ କାହିଁ ନାଇଁ ମିଲଲା। ଯେନ୍ତା ବନ୍ଦ ଥିଲା ମୋର୍ ଲାଗି ସବୁ ରାସ୍ତା। ଶେଷକେ ମୁଇଁ ହାରିଗଲି ଆରୁ ବସି କରି ବହୁତ କାନ୍ଦଲି, ଆରେ ଶେଷକେ ମୁଇଁ ହାରିଗଲି ଆରୁ ବସି କରି ବହୁତ କାନ୍ଦଲି। ରକତର ଦମ କାଣା ଏ ଯେ ଭଲ ଭାବେ ମୁଇଁ ଜାନଲି। ଈଶ୍ୱର ଆଲ୍ଲା ରବ ଯିଶୁର ତୁମେ ଶୁଣ ହୋ ସବୁ ଭକତ, ଆରେ ଈଶ୍ୱର ଆଲ୍ଲା ରବ ଯିଶୁର ତୁମେ ଶୁଣ ହୋ ସବୁ ଭକତ, ଯଦି ଦାନ ଦକ୍ଷିଣା ଦେବାର ଅଛି ବେଲେ ତୁମେ ଦିଅ ବୁନ୍ଦେ ବୁନ୍ଦେ ରକତ। ହଁ, ଯଦି ଦାନ ଦକ୍ଷିଣା ଦେବାର ଅଛି ବେଲେ ତୁମେ ଇ ମନୁଷକୁ ଦିଅ ରକତ। ତ ଆପଣମାନେ ଶୁଣିଲେ କବିତା ଦିଅ ବୁନ୍ଦେ ବୁନ୍ଦେ ରକତ। ଇ କବିତାଟା ଖାଲି କବିତା ନୁହେଁ, ସେ ସମାଜ ଲାଗି ଗୋଟେ ବାର୍ତ୍ତା। ଆଜ୍ଞା, ଆମେ କାହାକେ ଯଦି 10 ଟଙ୍କା ଦେମା ସେ କିଛି ଦିନ ଚଲିପାରବା, ଯଦି ଆମେ କାହାକେ କେନ୍ସି ଶିକ୍ଷା ଦେମା ସେ କିଛି ଦିନ ଲାଗି ଚଲିପାରବା, କିନ୍ତୁ ଜଣକେ ଯଦି ଆମେ ରକତ ଦେମା ସେ ଗୋଟେ ଜୀବନ ପାଇପାରବା, ନୂଆ ଜୀବନ। ସେଥିର୍ଲାଗି ମୁଇଁ ଜୁଆନ ପିଢ଼ିମାନଙ୍କୁ କହେମି କି ଆଜ୍ଞା ଆପଣମାନେ ରକତ ଦଉନ୍। ଭଗବାନ ନି ମାଗବାର୍ କି ମୋତେ କିଛି ଫଳମୂଳ ଦଉନ୍ କି ମୋତେ ପଇସା ପତ୍ର ଦଉନ୍, କିନ୍ତୁ ମନୁଷ ମାଗୁଛେ ରକତ। ସେଥିର୍ଲାଗି ମୁଇଁ ସବକୁ ଆହ୍ୱାନ କର୍ମି କି ସଭେ ରକତ ଦଉନ୍। ଆଉ ଆଶା କର୍ମି କି ମୋର୍ ଇ କବିତା ଆପଣମାନଙ୍କର ମନକେ ଜିତବା। ଯଦି ଭଲ୍ ଲାଗଲା ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିଶ୍ଚୟ କରବେ। ରହିଲି, ଫିର୍ ଗୋଟେ ନୂଆ କବିତା ନେଇକିନା ମୁଇଁ ଆପଣମାନଙ୍କର ନିକେ ଆସିବି। ହେତେବେଳେ ଯାଏ ଜୟ ମା ସମଲେଇ, ଜୁହାର।